ଘରୋଇ କୋଚିଂ ସେଣ୍ଟରରୁ ନାବାଳିକା ଛାତ୍ରୀଙ୍କୁ ଅପହରଣ, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ। ସାଲେପୁରର ଡାକପୋଲ ଛକ ନିକଟରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରୁ ଜଣେ ନାବାଳିକା ଛାତ୍ରୀଙ୍କୁ କେହି ଅପହରଣ କରିନେଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ନାବାଳିକା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ସିସିଟିଭି ଭିଡିଓ ଅନୁଯାୟୀ ଘରୋଇ କୋଚିଂ ସେଣ୍ଟରକୁ ଆସି ନିଜେ ହସ୍ତକ୍ଷେପ କରିଥିବାର ଦେଖିବାକୁ ମିଳିଛି। ତେବେ ଛାତ୍ରୀ ଜଣକ ନ ମିଳିବାର କୋଚିଂ ସେଣ୍ଟର ଜାଣିବା ପରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ଥାନାରେ ଏତଲା ନ ଦେବାରୁ ନିଖୋଜ ଛାତ୍ରୀଙ୍କ ପରିବାର ଲୋକେ ଆସି ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାରେ ଏକ କେସ୍ ରୁଜୁ କରି କୋଚିଂ ସେଣ୍ଟର ସହ ନାବାଳିକାଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ନେଇ ତଦନ୍ତ ଜାରି ରଖିଛି ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି।
ଏପର୍ଯ୍ୟନ୍ତ ପିଲାକୁ ଆମେ ଦେଖିନୁ କି ପିଲାକୁ ପାଉନୁ ଆମେ ଏପର୍ଯ୍ୟନ୍ତ। ଟିକେ ଟିକେ ଆମେ ଯୋଉ ଇନଫର୍ମେସନ ପାଉଛୁ ଆଜ୍ଞା, ଆମେ ସେଇ ଇନଫର୍ମେସନ, ମୁଁ ଯେହେତୁ ଗୋଟେ ତାର ଭାଇ, ମୁଁ ବହୁତ ଟେନସନରେ। ମୁଁ ଟିକେ ଯେତେବେଳୁ ଯୋଉଠୁ ଯାହା ଯୋଉଠୁ ମିଛ ହଉ ସତ ହଉ, ଯୋଉ ଇନଫର୍ମେସନ ପାଉଛି, ମତେ ସବୁ ଜିନିଷ ସତ ଲାଗୁଛି ବର୍ତ୍ତମାନ। ତେଣୁକରି ମୁଁ ତାକୁ ଖୋଜା ଖୋଜି ଲାଗିଛି। ଏଇ ପୋଲିସ ତାର ତଦନ୍ତ ଚଲେଇଛି, ପୋଲିସ ତାର ଇଏ କରୁଛି।
ସାଲେପୁରବାସୀଙ୍କ ପାଖରେ କ୍ଷମା ମାଗୁଛି, ଭୁଲ ହେଇଯାଇଛି। ମୁଁ କିଛି ଆଜ୍ଞା ଏ ବିଷୟରେ ଜାଣିନି।
ଏ ନେଇ ସିଏ ଏଭଳିଆ ଗୋଟେ ଅଭିଯୋଗ ସାଲେପୁର ପୋଲିସ ଷ୍ଟେସନରେ ହେଇଛି ଏବଂ ସେ ମାଇନର ଗାର୍ଲ ଥିବାରୁ ତାଙ୍କ ସେ ବାବଦରେ ଗୋଟେ ମକଦ୍ଦମା ରୁଜୁ ହେଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆମେ ଚେଷ୍ଟା କରିବୁ ତାକୁ ଇମିଡ଼ିଏଟ୍ ରେସ୍କ୍ୟୁ କରିବା ପାଇଁ।